ରାଜ୍ୟରେ ଶିକ୍ଷା ବ୍ୟବସ୍ଥାର ବିକଳ ଚିତ୍ର। ବିଧାନସଭାରେ ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀଙ୍କ ଲିଖିତ ଉତ୍ତରରୁ ଏଭଳି ଉଦ୍ବେଗଜନକ ତଥ୍ୟ ସାମ୍ନାକୁ ଆସିଛି। ଗୋଟିଏ ଶ୍ରେଣୀ ଗୃହରେ ଏକାଧିକ ଶ୍ରେଣୀର ପିଲା ବସି ପଢୁଛନ୍ତି। କୋରାପୁଟ, ରାୟଗଡ଼ା ଜିଲ୍ଲାରେ କ୍ଲାସରୁମ୍ର ଅଭାବ ଅଛି। କୋରାପୁଟ ଜିଲ୍ଲାରେ 234, ରାୟଗଡ଼ା ଜିଲ୍ଲାରେ ଏପରି 209ଟି ସ୍କୁଲ ଅଛି। ରାଜ୍ୟରେ ଏଭଳି ମୋଟ 1898 ସ୍କୁଲ ରହିଛି, ଯେଉଁଥିରେ ମାତ୍ର ଗୋଟିଏ କ୍ଲାସରୁମ୍ରେ ଚାଲିଛି ଏକାଧିକ ଶ୍ରେଣୀ ପିଲାଙ୍କ ପାଠପଢ଼ା। ରାଜଧାନୀ ଭୁବନେଶ୍ୱରରେ ବି ଏଭଳି ଦୁଇଟି ସ୍କୁଲ ଅଛି। ରାଜ୍ୟରେ ଶିକ୍ଷା ଭିତ୍ତିଭୂମି କେମିତି ଦୁର୍ବଳ ସ୍ଥିତିରେ ଅଛି, ତାହା ଗଣଶିକ୍ଷା ମନ୍ତ୍ରୀଙ୍କ ଉତ୍ତରରୁ ସ୍ପଷ୍ଟ ହୋଇଯାଇଛି। କୁନି କୁନି ପିଲାଙ୍କ ଭବିଷ୍ୟତ ଗଢ଼ୁଥିବା ବିଦ୍ୟାଳୟରେ ଭିତ୍ତିଭୂମିର ଅଭାବ ଶିକ୍ଷା ପ୍ରତି ସରକାରଙ୍କ ଆନ୍ତରିକତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। କଟକ ବାରବାଟୀ ବିଧାୟିକା ସୋଫିଆ ଫିରଦୋସଙ୍କ ପ୍ରଶ୍ନର ଲିଖିତ ଉତ୍ତର ରଖିଛନ୍ତି ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ।
1898, ମାନେ ପାଖାପାଖି 1900 ସ୍କୁଲ ଏମିତିଆ ଅଛି ପୁରା ଓଡ଼ିଶାରେ, ଯୋଉଠିକି ଗୋଟେ କ୍ଲାସରୁମ୍ରେ ଗୋଟେରୁ ଅଧିକ କ୍ଲାସ ପଢ଼ାଯାଉଛି। ମାନେ ନିଜେ ଆମେ ଅନୁଭବ କରୁଛୁ, ତାଙ୍କର ବାପା ମା ମାନେ ମଧ୍ୟ ଅନୁଭବ କରୁଛନ୍ତି କୋଉଭଳି ଶିକ୍ଷାର ବ୍ୟବସ୍ଥା ଅଛି ଆମ ଓଡ଼ିଶା ରାଜ୍ୟରେ। ଏଇଟା ରାଇଟ୍ ଟୁ ଏଜୁକେସନର ଖୋଲା ଖୋଲା ଉଲ୍ଲଂଘନ ଆମେ କହିପାରିବା, clear violation of right to education. ଯଦି ଗୋଟିଏ କ୍ଲାସରୁମ୍ ଭିତରେ ଚିନ୍ତା କରନ୍ତୁ, 3 କ୍ଲାସର ଗୋଟେ ପିଲା, 5 କ୍ଲାସର ଗୋଟେ ପିଲା ଯଦି ପାଠ ପଢିବ, ତ ଶିକ୍ଷକ ଟିଚର ତାକୁ କ'ଣ ପାଠ ପଢେଇବେ, ସେ କ'ଣ ପାଠ ଶିଖିବ? ଏଇଟା ଗୋଟେ କ୍ଲାସରୁମ୍ ଯୋଉଠି ପିଲା ନିଜର ଭବିଷ୍ୟତ ଗଢ଼ିବାକୁ ଯାଉଛନ୍ତି ନା ଗୋଟେ ମାଛ ମାର୍କେଟ? ତ ଗୋଟେ ମାଛ ମାର୍କେଟ ହିସାବର ପରିସ୍ଥିତିରେ ଆମ ରାଜ୍ୟରେ ସ୍କୁଲ ଗୁଡାକ ପରିସ୍ଥିତି ଏଇଭଳି ହେଇଛି।
ଦେଖନ୍ତୁ, ଯେଉଁଠି ସିଙ୍ଗଲ କ୍ଲାସ୍ ରୁମ୍ ରହିଛି, ଆମ ସରକାର ଆସିବା ପରେ ଆମେ ଆଡ଼ିସନାଲ୍ କ୍ଲାସ୍ ରୁମ୍ ଗୁଡ଼ାକ ଦେବା ପାଇଁ ଆମର ବ୍ୟବସ୍ଥା ହେଇଛି। ଆମେ ଯେଉଁ ବିଜିବିଏରୁ ବି ଆଡ଼ିସନାଲ୍ କ୍ଲାସ୍ ରୁମ୍ ଦେଇଛେ ଏବଂ ଆମ ବିଭାଗ ତରଫରୁ ଅନେକ ଜାଗାରେ ଯାହା ଯାହା ବି ଯେଉଁଠି ନାହିଁ କ୍ଲାସ୍ ରୁମ୍, ଯଦି ପ୍ରପୋଜାଲ୍ ଆସୁଛି, ସେଗୁଡ଼ାକରେ ନୂଆ କ୍ଲାସ୍ ରୁମ୍ ଦେବା ପାଇଁ ବି ବ୍ୟବସ୍ଥା ଆମେ କରୁଛେ। ଆଉ ବିଶେଷ କରି ଆମେ ସମସ୍ତଙ୍କୁ ଜିଲ୍ଲା ପ୍ରଶାସନକୁ ବି କହିଛୁ ଯେ ଯେଉଁଠି ବି କ୍ଲାସ୍ ରୁମ୍ ନାହିଁ, କିଛି ଅସୁବିଧା ଅଛି, ଯଦି ରିମୋଟ୍ ଏରିଆରେ ବି ଏସବୁ କିଛି ଅସୁବିଧା ଥିବ, ତାକୁ ପ୍ରାଥମିକତା ଦେଇକିନା ଆଗାମୀ ଦିନରେ ଆମେ କାର୍ଯ୍ୟ କରିବୁ।
ରାଜ୍ୟରେ ଶିକ୍ଷା ବ୍ୟବସ୍ଥାର ବିକଳ ଚିତ୍ର। ବିଧାନସଭାରେ ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀଙ୍କ ଲିଖିତ ଉତ୍ତରରୁ ଏଭଳି ଉଦ୍ବେଗଜନକ ତଥ୍ୟ ସାମ୍ନାକୁ ଆସିଛି। ଗୋଟିଏ ଶ୍ରେଣୀ ଗୃହରେ ଏକାଧିକ ଶ୍ରେଣୀର ପିଲା ବସି ପଢୁଛନ୍ତି। କୋରାପୁଟ, ରାୟଗଡ଼ା ଜିଲ୍ଲାରେ କ୍ଲାସରୁମ୍ର ଅଭାବ ଅଛି। କୋରାପୁଟ ଜିଲ୍ଲାରେ 234, ରାୟଗଡ଼ା ଜିଲ୍ଲାରେ ଏପରି 209ଟି ସ୍କୁଲ ଅଛି। ରାଜ୍ୟରେ ଏଭଳି ମୋଟ 1898 ସ୍କୁଲ ରହିଛି, ଯେଉଁଥିରେ ମାତ୍ର ଗୋଟିଏ କ୍ଲାସରୁମ୍ରେ ଚାଲିଛି ଏକାଧିକ ଶ୍ରେଣୀ ପିଲାଙ୍କ ପାଠପଢ଼ା। ରାଜଧାନୀ ଭୁବନେଶ୍ୱରରେ ବି ଏଭଳି ଦୁଇଟି ସ୍କୁଲ ଅଛି। ରାଜ୍ୟରେ ଶିକ୍ଷା ଭିତ୍ତିଭୂମି କେମିତି ଦୁର୍ବଳ ସ୍ଥିତିରେ ଅଛି, ତାହା ଗଣଶିକ୍ଷା ମନ୍ତ୍ରୀଙ୍କ ଉତ୍ତରରୁ ସ୍ପଷ୍ଟ ହୋଇଯାଇଛି। କୁନି କୁନି ପିଲାଙ୍କ ଭବିଷ୍ୟତ ଗଢ଼ୁଥିବା ବିଦ୍ୟାଳୟରେ ଭିତ୍ତିଭୂମିର ଅଭାବ ଶିକ୍ଷା ପ୍ରତି ସରକାରଙ୍କ ଆନ୍ତରିକତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। କଟକ ବାରବାଟୀ ବିଧାୟିକା ସୋଫିଆ ଫିରଦୋସଙ୍କ ପ୍ରଶ୍ନର ଲିଖିତ ଉତ୍ତର ରଖିଛନ୍ତି ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ।
1898, ମାନେ ପାଖାପାଖି 1900 ସ୍କୁଲ ଏମିତିଆ ଅଛି ପୁରା ଓଡ଼ିଶାରେ, ଯୋଉଠିକି ଗୋଟେ କ୍ଲାସରୁମ୍ରେ ଗୋଟେରୁ ଅଧିକ କ୍ଲାସ ପଢ଼ାଯାଉଛି। ମାନେ ନିଜେ ଆମେ ଅନୁଭବ କରୁଛୁ, ତାଙ୍କର ବାପା ମା ମାନେ ମଧ୍ୟ ଅନୁଭବ କରୁଛନ୍ତି କୋଉଭଳି ଶିକ୍ଷାର ବ୍ୟବସ୍ଥା ଅଛି ଆମ ଓଡ଼ିଶା ରାଜ୍ୟରେ। ଏଇଟା ରାଇଟ୍ ଟୁ ଏଜୁକେସନର ଖୋଲା ଖୋଲା ଉଲ୍ଲଂଘନ ଆମେ କହିପାରିବା, clear violation of right to education. ଯଦି ଗୋଟିଏ କ୍ଲାସରୁମ୍ ଭିତରେ ଚିନ୍ତା କରନ୍ତୁ, 3 କ୍ଲାସର ଗୋଟେ ପିଲା, 5 କ୍ଲାସର ଗୋଟେ ପିଲା ଯଦି ପାଠ ପଢିବ, ତ ଶିକ୍ଷକ ଟିଚର ତାକୁ କ'ଣ ପାଠ ପଢେଇବେ, ସେ କ'ଣ ପାଠ ଶିଖିବ? ଏଇଟା ଗୋଟେ କ୍ଲାସରୁମ୍ ଯୋଉଠି ପିଲା ନିଜର ଭବିଷ୍ୟତ ଗଢ଼ିବାକୁ ଯାଉଛନ୍ତି ନା ଗୋଟେ ମାଛ ମାର୍କେଟ? ତ ଗୋଟେ ମାଛ ମାର୍କେଟ ହିସାବର ପରିସ୍ଥିତିରେ ଆମ ରାଜ୍ୟରେ ସ୍କୁଲ ଗୁଡାକ ପରିସ୍ଥିତି ଏଇଭଳି ହେଇଛି।
ଦେଖନ୍ତୁ, ଯେଉଁଠି ସିଙ୍ଗଲ କ୍ଲାସ୍ ରୁମ୍ ରହିଛି, ଆମ ସରକାର ଆସିବା ପରେ ଆମେ ଆଡ଼ିସନାଲ୍ କ୍ଲାସ୍ ରୁମ୍ ଗୁଡ଼ାକ ଦେବା ପାଇଁ ଆମର ବ୍ୟବସ୍ଥା ହେଇଛି। ଆମେ ଯେଉଁ ବିଜିବିଏରୁ ବି ଆଡ଼ିସନାଲ୍ କ୍ଲାସ୍ ରୁମ୍ ଦେଇଛେ ଏବଂ ଆମ ବିଭାଗ ତରଫରୁ ଅନେକ ଜାଗାରେ ଯାହା ଯାହା ବି ଯେଉଁଠି ନାହିଁ କ୍ଲାସ୍ ରୁମ୍, ଯଦି ପ୍ରପୋଜାଲ୍ ଆସୁଛି, ସେଗୁଡ଼ାକରେ ନୂଆ କ୍ଲାସ୍ ରୁମ୍ ଦେବା ପାଇଁ ବି ବ୍ୟବସ୍ଥା ଆମେ କରୁଛେ। ଆଉ ବିଶେଷ କରି ଆମେ ସମସ୍ତଙ୍କୁ ଜିଲ୍ଲା ପ୍ରଶାସନକୁ ବି କହିଛୁ ଯେ ଯେଉଁଠି ବି କ୍ଲାସ୍ ରୁମ୍ ନାହିଁ, କିଛି ଅସୁବିଧା ଅଛି, ଯଦି ରିମୋଟ୍ ଏରିଆରେ ବି ଏସବୁ କିଛି ଅସୁବିଧା ଥିବ, ତାକୁ ପ୍ରାଥମିକତା ଦେଇକିନା ଆଗାମୀ ଦିନରେ ଆମେ କାର୍ଯ୍ୟ କରିବୁ।